ସାମ୍ବାଦିକ ସଂଘ କ'ଣ କହିବେ?
ହିନ୍ଦୋଳ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବକୁ ଆଗରୁ ମୁଁ ଆସିଛି, ଆଉ ଆଜି 29ତମରେ ଅଧିକ ଉତ୍ସାହ ଏଇଥିପାଇଁ ଯେ ଏହାକୁ ସାର୍ବଜନୀନ କରାଯାଇଛି। ଏଥିରେ କଳା, ସଂସ୍କୃତି, ସମର କଳା, ସଂକୀର୍ତ୍ତନ ଏସବୁର ପ୍ରଦର୍ଶନ ପାଇଁ ମଧ୍ୟ ଆୟୋଜନ ହେଇଛି। ଏହା ଏକ ଅଭିନବ ପ୍ରୟାସ। ମୁଁ ଆଶା କରୁଛି ହିନ୍ଦୋଳ ସାମ୍ବାଦିକ ସଂଘ ହିନ୍ଦୋଳର ସାମଗ୍ରିକ ବିକାଶ କ୍ଷେତ୍ରରେ ପଦକ୍ଷେପ ନେବ।
କ'ଣ କହିବା ଯେ ହିନ୍ଦୋଳ ସାମ୍ବାଦିକ?
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହିନ୍ଦୋଳ ସାମ୍ବାଦିକ ସଂଘର 29ତମ ବାର୍ଷିକ ଉତ୍ସବ, ଆଉ ଏଇ ଉତ୍ସବରୁ ସବୁ ସାମ୍ବାଦିକମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ଉତ୍ତରୋତ୍ତର କାମନା କରୁଛି। ସବୁବେଳେ ସତ୍ୟ, ସର୍ବଦା ସତ୍ୟ ପଛରେ ଯାଆନ୍ତୁ, ସତ୍ୟଟାକୁ ବାହାର କରନ୍ତୁ ଏବଂ ଆମ ହିନ୍ଦୋଳ ଅଞ୍ଚଳରେ ଥିବା ଲୁକାୟିତ ପ୍ରତିଭାକୁ ସାମ୍ନା କରନ୍ତୁ। ମୋର ଶୁଭକାମନା ସବୁବେଳେ ଆମର ହିନ୍ଦୋଳ ସାମ୍ବାଦିକ ଭାଇମାନଙ୍କୁ। ନିଶ୍ଚିତ ଭାବରେ ସେମାନେ ବହୁତ ଭଲ କାମ କରୁଛନ୍ତି, ତାଙ୍କ ଦ୍ୱାରା ହିଁ ବହୁତ ଲୋକ ଉପକୃତ ହେଉଛନ୍ତି। ମୋର ସବୁବେଳେ ତାଙ୍କ ସହିତ ସହଯୋଗ ରହିଛି ଏବଂ ମୋର ସହଯୋଗ ରହିଛି ସବୁବେଳେ।
29ତମ ବାର୍ଷିକ ଉତ୍ସବ।
ଆଜି 29ତମ ବାର୍ଷିକ ଉତ୍ସବ ହିନ୍ଦୋଳ ସାମ୍ବାଦିକ ସଂଘରେ ମୁଁ ଆମନ୍ତ୍ରିତ ଆସିଥିଲି। ବହୁତ ଭଲ ଲାଗିଲା। ଆମେ ଯାହା କହୁଛୁ, ସୋସାଇଟିର ଫୋର୍ଥ ପିଲର ରିପୋର୍ଟସ୍ ବା ସାମ୍ବାଦିକ କୁହାଯାଏ। ନିଶ୍ଚୟ ଭାବରେ ଯଦି ଆଜି ସାମ୍ବାଦିକତା ସଂଘଟା ଯଦି ନଥିବ ବା ସାମ୍ବାଦିକତାର ଷ୍ଟ୍ରଙ୍ଗନେସ୍ ରହିବନି, ପ୍ରେସ୍ ରହିବନି, ତାହେଲେ ହୁଏତ ଆମର ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟିଭକୁ ଆମେ ମେଣ୍ଟେନ୍ କରିପାରିବା ନାହିଁ। ତେଣୁ ମୁଁ ଆଜିର ଏହି ଉତ୍ସବରେ ସବୁ ସାମ୍ବାଦିକ ଭାଇ କହିବି ଯେ ଆପଣମାନେ ଆମକୁ ସହଯୋଗର ହାତ ବଢ଼ାନ୍ତୁ। ଆପଣମାନଙ୍କର ସହଯୋଗିତାରେ ହିଁ ଆମେ ଗୋଟେ ସୁସ୍ଥ ସମାଜ ଗଢ଼ିପାରିବା ଏବଂ ସମାଜକୁ ଗୋଟେ ନ୍ୟାୟ ଦିଗରେ ଆଜିର ଭାରତ ସରକାର, ଓଡ଼ିଶା ସରକାର ଯେଉଁ ବିକଶିତ ରାଷ୍ଟ୍ର ତିଆରି କରିବା ଯେଉଁ ଅଭିଳାଷ ଅଛି, ଆମେ ତାକୁ ପୂରଣ କରିପାରିବୁ। ତେଣୁ ଆପଣମାନଙ୍କ ସମସ୍ତଙ୍କର ସାହାଯ୍ୟ ସହଯୋଗିତା ଆମେ ଏବଂ ମୋର ପୋଲିସ ବିଭାଗ ଆପଣମାନଙ୍କଠୁ ଆଶା କରୁଅଛୁ।